ଓଡ଼ିଶା, ସତ୍ୟତାର ପରିଚୟ।
ବସୁଧା ଯୋଜନା କ'ଣ ଏପର୍ଯ୍ୟନ୍ତ ଗ୍ରାମବାସୀ ଜାଣିନାହାନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ସମସ୍ତ ଜନସାଧାରଣ ପାଖରେ ମୌଳିକ ସୁବିଧାର ବସୁଧା ପାନୀୟ ଜଳ ଯୋଜନା ପହଞ୍ଚିବା ନିମନ୍ତେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ, ହରିଜନ, ଗରିବ, ନିରୀହ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାକୁ ଜନହିତକର କରିବା ନେଇ ପ୍ରକଳ୍ପମାନ ତିଆରି କରିଛନ୍ତି। କିନ୍ତୁ ସେହି ପ୍ରକଳ୍ପ ସଫଳ ହେବାରେ ଦେଖାଯାଉଛି ଅନେକ ସମସ୍ୟା। କେଉଁଠି ତ ବାଟମାରଣା ତ ପୁଣି କେଉଁଠି ଉଚିତ କାର୍ଯ୍ୟକାରୀ ହେଉନାହିଁ। ଏମିତି ଏକ ଗ୍ରାମ ଅଛି, ଆଜକୁ 74 ବର୍ଷ ଭାରତ ସ୍ୱାଧୀନତା ହୋଇଛି ସତ, ତାହାର ଚିତ୍ର କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଅନ୍ତର୍ଗତ ଉରା ଗ୍ରାମ ପଞ୍ଚାୟତର ପଡ଼ିପାଙ୍ଗା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏହି ଅନୁସୂଚିତ ଜାତି ଜନଜାତି ମୌଳିକ ସୁବିଧାରୁ ବଞ୍ଚିତ। ଯେହେତୁ ମାଓ ଅଧ୍ୟୁଷିତ ଇଲାକା ହୋଇଥିବା ଯୋଗୁଁ ଏହି ଗ୍ରାମକୁ ଜିଲ୍ଲାର ପ୍ରଶାସନ ଅନ୍ଧାର ଘେରରେ ରଖିଥିବା ଦେଖିବାକୁ ମିଳୁଛି। ଏହି ଗ୍ରାମର ଲୋକ ବସୁଧା ଯୋଜନା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏହି ଦିଗରେ ଅନୁସୂଚିତ ଜାତି ଜନଜାତି ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ସରକାରୀ କର୍ମଚାରୀ, ସରପଞ୍ଚ ଠାରୁ ବଡ଼ ରାଜନେତା ଏହି ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ଦୁର୍ଦ୍ଦଶା ବୁଝିବା ପାଇଁ କେହି ବି ପାଦ ପକାଇ ନାହାନ୍ତି। ଗ୍ରାମକୁ ସ୍ୱଚ୍ଛ ପାଣି ବ୍ୟବହାର କରିବା ନିମନ୍ତେ ଗ୍ରାମରେ କୂଅ ନିର୍ମାଣ କରିବା ପାଇଁ ଅନେକ ଥର ସରପଞ୍ଚ, ବିଡ଼ିଓଙ୍କୁ କୁହାଯାଇଥିଲେ ମଧ୍ୟ କେହି ଆମ କଥା ଶୁଣି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯାହାରି ଫଳରେ ଗ୍ରାମର 1 କିଲୋମିଟର ଦୂରକୁ ଯାଇ ଖରା, ବର୍ଷା, ଶୀତ ଝରଣା ପାଣି ପିଉଥିବା ଦେଖାଯାଇଛି। ଏଣୁ ଗ୍ରାମବାସୀ ସରକାରଙ୍କ ପ୍ରଶାସନ କର୍ମଚାରୀମାନଙ୍କୁ ନିବେଦନ କରିଛନ୍ତି, ନୂତନ କୂଅଟି ନିର୍ମାଣ କରାଗଲେ ପଡ଼ିପାଙ୍ଗା ଗ୍ରାମବାସୀ ଆଶାବାଦୀ ରଖିଛନ୍ତି। ଏଣୁ ଏହି ଗ୍ରାମକୁ ତୁରନ୍ତ ପଦକ୍ଷେପ ନେଇ ପ୍ରଶାସନ ଏହି ଗ୍ରାମ ପ୍ରତି ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ମହଲରୁ ଦାବି କରିଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।